ବର୍ତ୍ତମାନ ବାହାରି ପଡ଼ିଲୁ ପିକନିକ୍ ଦେବଗଡ଼। ସମସ୍ତେ ରେଡ଼ି, କୌଶିକ ବି ରେଡ଼ି, ସାନ ବି ରେଡ଼ି। ବୁଲୁ ଭାଇ ଗାଡ଼ି ଚଲାଉଛନ୍ତି। ଆମେ ଷ୍ଟାର୍ଟ ହେଲା ଆମ ଜର୍ଣ୍ଣି। ଦେବଗଡ଼ ଏଇଠୁ ଆଉ 113 କିଲୋମିଟର। ଅନୁଗୁଳରୁ ଦେବଗଡ଼ 113 କିଲୋମିଟର। ବର୍ତ୍ତମାନ ଅନୁଗୁଳ ପୌରପାଳିକା ବିଦ୍ୟାଳୟ। ସେଠି ଆରେ ପନିର ଆଣିଲେନି ତ? ଆମର ଟିକେ ବାହାରିବାରେ ଲେଟ୍ ହେଇଗଲା। ଏଲିନା ମ୍ୟାଡ଼ାମ ବେଶୀ ଲେଟ୍ କଲେ ଆଉ ଜୁଲୁ ଭାଇ। ଆଉ ସେଇଟା ଜଣେ ଭାଇଙ୍କି କୁହାହେଇଛି, ସେ ସବୁ ବ୍ୟବସ୍ଥା କରିଥିବେ। ଆମେ ଖାଲି ଗଲେ ବୁଲିବୁ ପ୍ରଧାନ ପାଟିରେ। ସେ ଦେବଗଡ଼ର ଜଣେ ଭାଇ ଅଛନ୍ତି, ରାଜେଶ ଭାଇ ଦେବଗଡ଼ର, ସେ ସବୁ ଆରେଞ୍ଜମେଣ୍ଟ କରିଥିବେ। ଆମେ ଖାଲି ଯିବୁ ପ୍ରଧାନପାଟ ୱାଟରଫଲ୍ ପାଖରେ ଭୋଜି ହବ ଆମର, ଆମେ ଖାଲି ବୁଲିବୁ। ସେ ସବୁ କରିଥିବେ। ଆଉ ବର୍ତ୍ତମାନ ଆମେ ବାହାରିଲୁ, ଦେଖାଯାଉ କେତେ ସମୟ ଲାଗୁଛି ଆଉ। ଅନୁଗୁଳରୁ ଦେବଗଡ଼ ଯିବା ରାସ୍ତାରେ ଜିନ୍ଦଲ ପ୍ଲାଣ୍ଟ ପଡ଼େ। ଆଗକୁ ଅଛି ଜିନ୍ଦଲରେ ଗୋଟେ ଭଲ ଶିବ କଣ ଜଗନ୍ନାଥ ମନ୍ଦିର ଅଛି। ଆଜି ତ ସମୟ ନାହିଁ ଯିବା ପାଇଁ, ଆଉ କେବେ ଯିବା। ଆଜି ଆମର ଲେଟ୍ ହେଇଗଲାଣି, ଆମେ ଶୀଘ୍ର ପହଞ୍ଚିବାର ଅଛି ଦେବଗଡ଼ରେ। ଏଇଟା ହେଉଛି ଜିନ୍ଦଲ ମାର୍କେଟ। ଜିନ୍ଦଲ ପ୍ଲାଣ୍ଟ ଅଳ୍ପ ଦୂର ରହିଲା। ଏଇଟା ହେଉଛି ଜିନ୍ଦଲର ଗେଟ୍। ହଁ, ମନେଟର ଗେଟ୍। ଆଗକୁ ଜିନ୍ଦଲର ଗେଟ୍ ଅଛି। ବହୁତ ଡଷ୍ଟ ଏପଟେ, ଗଛପତ୍ର ବି ଡଷ୍ଟରେ ପୁରା ଭର୍ତ୍ତି ହେଇଯାଇଛି। କଲର ଅଲଗା ହେଇଯାଇଛି, ସେ ଗ୍ରୀନ୍ ଜାଗାରେ ଅଲଗା କଲର, ଡଷ୍ଟର କଲର ହେଇଯାଇଛି ଗଛ। ଏତେ ସୁନ୍ଦର ସୁନ୍ଦର ଗଛ, କିନ୍ତୁ କ'ଣ ହବ, ଡଷ୍ଟରେ ଭର୍ତ୍ତି। ଏଇଟା ହେଲା ଜିନ୍ଦଲର ମେନ୍ ଗେଟ୍। ଏଇଟା ତା ପାଖରେ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର। ଏଇଟା ମନ୍ଦିର ତାଙ୍କର ଜଗନ୍ନାଥ ମନ୍ଦିର ଦେଖାଯାଉନି ବାହାରକୁ, ଭିତରକୁ ଗଲେ। ଏଇଟା ତା କଲୋନୀ, ଜିନ୍ଦଲର କଲୋନୀ, କ୍ୱାର୍ଟର ଗୁଡ଼ା ସବୁ। ଭିତରକୁ ଯିବା ପାଇଁ ସମୟ ନାହିଁ। ଭିତରକୁ ଯାଇଥିଲେ ଜଗନ୍ନାଥ ମନ୍ଦିର ବଢ଼ିଆ ହେଇଛି, ଦେଖିବାକୁ ହେଇଥାନ୍ତା। ଏ କଲୋନୀ ଇଏର ସବୁ ଗାଡ଼ି ଥୁଆ ହେଇଛି। Jindal airport, way to Jindal airport. ବର୍ତ୍ତମାନ ଏପଟକୁ ଜିନ୍ଦଲର ଏୟାରପୋର୍ଟ।
ଯାଇଥାନ୍ତେ ଏୟାରପୋର୍ଟ ନା, ବହୁତ ପଇସା ନା, ଆମ ପାଖରେ ଏତେ ପଇସା ନାହିଁ।
ଜିନ୍ଦଲ ବାଉଣ୍ଡ୍ରି ପୁରା।